ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, କନ୍ଧମାଳ ଲୋକସଭା ସାଂସଦ ଏବଂ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଲୋକସଭା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମହୋଦୟ, ବିଧାୟକ ଲାଞ୍ଜିଗଡ଼ ବଡ଼ ଭାଇ ପ୍ରଦୀପ ଦିଶାରୀ ମହୋଦୟ, ଜିଲ୍ଲାପାଳ ଡକ୍ଟର ଗଭାଲି, ନବନିର୍ବାଚିତ ରାଜ୍ୟସଭା ସାଂସଦ ବିଶି ବାବୁ, ଜିଲ୍ଲାର ସମସ୍ତ ନେତାଗଣ ଏବଂ ସର୍ବୋପରି ମୋ ସାମ୍ନାରେ ବସିଥିବା କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ମାଟିର ସବୁ ମାଆମାନଙ୍କୁ, ଭାଇମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୁହାର। ଆଜି କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିନ। କଳାହାଣ୍ଡି ଇତିହାସ ପାଇଁ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କିସ୍ କଳାହାଣ୍ଡି ଆଜି କଳାହାଣ୍ଡିର ଜନଜାତି ଆଦିବାସୀ ଶିକ୍ଷାର ବିକାଶ ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରୁଛି। ଆଜି ବିକାଶର କଥା ଯେତେବେଳେ ଆମେ କହୁ, ଡେଭଲପମେଣ୍ଟ ଷ୍ଟଡିଜରେ ଦୁଇ ପ୍ରକାର ମଡେଲ ଥାଏ। ଗୋଟିଏ ହେଉଛି ଇନକ୍ରିମେଣ୍ଟାଲ ଡେଭଲପମେଣ୍ଟ, ଗୋଟିଏ ହେଉଛି ଟ୍ରାନ୍ସଫର୍ମେଟିଭ ଡେଭଲପମେଣ୍ଟ। ସମସ୍ତ development scientist, development economist, development practitioner ମାନୁଛନ୍ତି, ଆଜି ଓଡ଼ିଶାରେ ଯେଉଁ ବିକାଶ ଚାଲିଛି ଗତ 22 ବର୍ଷ ହେଲା, 2000 ମସିହା ପରଠୁ, ସେଇଟା ହେଉଛି ଟ୍ରାନ୍ସଫର୍ମେଟିଭ ଡେଭଲପମେଣ୍ଟ। 2000 ମସିହା ପୂର୍ବରୁ ସବୁ କ୍ଷେତ୍ରରେ ଯେକୌଣସି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟର ପାରାମିଟର ନିଅନ୍ତୁ, ଓଡ଼ିଶା ଭାରତବର୍ଷର ତିନି ଚାରିଟା ବଟମ୍ ଷ୍ଟେଟ୍ସରେ ଥିଲା। ଆଜି ଯେକୌଣସି ଆପଣ ଡେଭଲପମେଣ୍ଟ ଫ୍ୟାକ୍ଟର ନିଅନ୍ତୁ, ଭାରତବର୍ଷର ନ୍ୟାସନାଲ ଏଭରେଜ ଉର୍ଦ୍ଧ୍ୱ ସବୁ ବିକାଶ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ। ଆଜି ଆଦିବାସୀର ବିକାଶ ପାଇଁ ଓଡ଼ିଶା ସରକାର ଯେଉଁ କାର୍ଯ୍ୟ କରିଛନ୍ତି, ସେଇଟା ଭାରତବର୍ଷରେ ଗୋଟେ ମଡେଲ ହେଇଛି। ସମୟର ଅଭାବରୁ ମୁଁ ବହୁତ କିଛି କହିପାରିବିନି, ଗୋଟିଏ ଉଦାହରଣ ଦେବି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, SDC, ଯେଉଁଟା 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ନଅଟି ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀଙ୍କର ଆର୍ଥିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ପାଇଁ। ଆଜି ସେଟା ନିରଳ ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଏହି ମଡେଲ ଆରମ୍ଭ ହେଇଛି। ଆଜି କେବଳ ଆଦିବାସୀଙ୍କ ବିକାଶ ନୁହେଁ, ଶିକ୍ଷା କଥା କୁହନ୍ତୁ, ଡକ୍ଟର ସାମନ୍ତ କହୁଥିଲେ, କୌଣସି ରାଜ୍ୟ, କୌଣସି ଦେଶ, କୌଣସି ସଭ୍ୟତା ବିକଶିତ ହେଇପାରିବନି ଯେତେବେଳେ ଯାଏଁ ଶିକ୍ଷାର ବିକାଶ ହେଇନି। ଉଦାହରଣ ଦେବି, ଗୋଟେ ଛୋଟିଆ ଦେଶ ସାଉଥ କୋରିଆ, ତାର ପପୁଲେସନ ମାତ୍ର 5 କୋଟି, ଓଡ଼ିଶାରୁ ଅଳ୍ପ ଟିକେ ଅଧିକ। ଆଜି ସେଇଟା କେତେ ବିକଶିତ ଗୋଟେ ଦେଶ, କାରଣ ସେମାନେ ପ୍ରାଇମେରୀ, ସେକେଣ୍ଡାରୀ ଏଜୁକେସନ ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ଆଜି ଓଡ଼ିଶାରେ ବିକାଶର ଯେଉଁ ମାନଚିତ୍ର ଶିକ୍ଷା କ୍ଷେତ୍ରରେ ଚାଲିଛି, ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଆପଣ ଦେଖୁଛନ୍ତି, ବିଶ୍ୱାସ ହେଉନି ଏଇଟା ଓଡ଼ିଶାର ଗୋଟେ ସରକାରୀ ସ୍କୁଲ। ଯେକୌଣସି 5T ସ୍କୁଲକୁ ଯାଆନ୍ତୁ, ଟ୍ରାନ୍ସଫର୍ମେସନାଲ ସ୍କୁଲକୁ ଯାଆନ୍ତୁ, ଲାଗୁଛି ଏଇଟା ବିଦେଶର କେଉଁ ବିକଶିତ ଦେଶର କୌଣସି ସ୍କୁଲ। କେବଳ ସେତିକି ନୁହେଁ, mission Suvidya, mission Odisha girls incentive programme କିମ୍ବା SSD transformation school, ଏମିତି ଅନେକ ଅନେକ ଏମିତି ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀଙ୍କର ବିକାଶ ପାଇଁ। ଏବେ କଳାହାଣ୍ଡିରେ 11ଟି SSD school ISO 9001:2005 certification ପାଇବାର ବି ଯୋଗ୍ୟତା ହାସଲ କରିଛି। ଶେଷରେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଡକ୍ଟର ସାମନ୍ତକୁ। ଆଜି ମନେ ପଡ଼ୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସେଇ କଥା, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ କାତର ଜୀବନର ମାପଦଣ୍ଡ। ଏଇ ଯେଉଁ କିସ୍ କଳାହାଣ୍ଡି ପ୍ରତିଷ୍ଠା କରିକି କଳାହାଣ୍ଡିରେ ଯେଉଁ ବିକାଶ, ଶିକ୍ଷାର ବିକାଶକୁ ଯେଉଁ ସେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, 1200ରୁ ଉର୍ଦ୍ଧ୍ୱ ଛାତ୍ର ପ୍ରତିବର୍ଷ ଏଇ ସ୍କୁଲରୁ ଯେଉଁ ବାହାରିବେ, କେବଳ 1200 ଛାତ୍ରଛାତ୍ରୀ ନୁହନ୍ତି, 1200 ପରିବାର, 1200 ଗାଁକୁ ପରିବର୍ତ୍ତନ କରିବେ। ମୋର ଦୃଢ଼ ବିଶ୍ୱାସ, ଏଇ କିସ୍ କଳାହାଣ୍ଡିରୁ ଆମର ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ IIT, NEET, civil service ଏବଂ ଅନେକ କମ୍ପିଟେଟିଭ୍ ଏକ୍ଜାମରେ ସେମାନେ କ୍ୱାଲିଫାଇ କରିକି ଜିଲ୍ଲାର, ରାଜ୍ୟର ଏବଂ ଦେଶର ନାଁ ଆଗକୁ ନେବେ। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ଦେବି। ଆଜି ଭବାନୀପାଟଣାକୁ ଗୋଟେ ଏଜୁକେସନ ହବ୍ କରିଛନ୍ତି, ଯାହା ମାଗିଛୁ ସେ ଦେଇଛନ୍ତି। କଳାହାଣ୍ଡିର ଯେଉଁ ଚିତ୍ର ଏବଂ ଯେଉଁ ପରିଚୟ, ସେଇଟାକୁ ଯେଉଁ ଟ୍ରାନ୍ସଫର୍ମେସନ୍ କରିଛନ୍ତି, ଆଜି ସେଇଟା ଭାତର ହାଣ୍ଡି ସୁନା ହାଣ୍ଡି ହେଇଛି। ସେଥିପାଇଁ ତାଙ୍କୁ କୋଟି କୋଟି ଧନ୍ୟବାଦ। ଜିଲ୍ଲାବାସୀଙ୍କୁ ଏବଂ ଏଇ କିସ୍ କଳାହାଣ୍ଡିକୁ ମୋର ଅନେକ ଅନେକ ଶୁଭେଚ୍ଛା। ଜୟ ମା ମାଣିକେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।